ବାବୁଶାନ୍ ମହାନ୍ତି କହିଲେ, ମୁଁ ନିଜେ ଡକ୍ଟର ଶ୍ରୀଦେବୀ ସୁଟିଂ କଲାବେଳକୁ ମୋତେ ବହୁତ କଷ୍ଟ ହେଇଛି, ଯେହେତୁ ମୁଁ ଫିମେଲ୍ ହେଇକି କରିଥିଲି, ତ ମୁଁ ସେଇଠି 18ଟା ଟେକ୍ ପର୍ଯ୍ୟନ୍ତ ନେଇଛି ତ।
ବାବୁଶାନ୍ ଆପଣଙ୍କୁ କେତେ ଟିପ୍ସ ଦେଇଛନ୍ତି ଆକ୍ଟିଂ ଉପରେ, କିମ୍ବା ଯଦି ଖାଇବା ଉପରେ କହୁଥିଲେ ଖାଇବା, ତାଙ୍କର ତ ଫଣ୍ଡ ଆପଣ ଯେମିତି କହିଲେ ଖାଇବା ଉପରେ, ଖାଇବା ଟିପ୍ସ ବି ଦେଉଥିଲେ ନା ଖାଲି ଆକ୍ଟିଂ ଟିପ୍ସ ବି ଦିଅନ୍ତି?
ନା, ବାବୁଶାନ୍ ମୋତେ ନୁହଁ, ସମସ୍ତଙ୍କୁ ସାଙ୍ଗରେ ବସିକି ସମସ୍ତଙ୍କୁ ଫାଷ୍ଟ ଇନ୍ସପାୟାର କରୁଥିଲେ କି ଆପଣମାନଙ୍କୁ ତ ଆଗରୁ ମୁଁ ଦେଖିନଥିଲି, ଆପଣମାନଙ୍କ ଆକ୍ଟିଂ ବି ଚମତ୍କାର। ଆମେ ଯେତେବେଳେ ତାଙ୍କୁ ପ୍ରେଜ୍ କରୁଥିଲୁ କି ବାବୁଶାନ୍ ମହାନ୍ତି, ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଥିଲୁ, କେବେ ଅରିଜିନାଲି ଦେଖିନୁ, ତ ସେ କହୁଥିଲେ କି ମୁଁ ତାଙ୍କୁ ପଚାରିଲି, ସାର୍ ଆପଣ, ସିଏ ମୋତେ କହିଲେ କି ମ୍ୟାଡ଼ାମ୍, ମୋତେ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ତ ମୁଁ କହିଲି, ସାର୍, ମୁଁ କିଛି ଆକ୍ଟିଂ ହିଁ କରିନି, ଆପଣଙ୍କୁ କ'ଣ ଭଲ ଲାଗିଲା? ନା ନାଇଁ, ଆପଣ ନର୍ମାଲି ଏମିତି ଦେଖାଯାଉଛନ୍ତି। ଆଉ ଏଇ ସେମ୍ ଡ୍ରେସ୍ରେ ମୋର ବାବୁଶାନ୍ ମହାନ୍ତିଙ୍କ ସାଙ୍ଗରେ ଆମେ ବସିଥିଲୁ, ସେଦିନର ଫଟୋ ମୁଁ ଆପଣଙ୍କୁ ସେୟାର କରିବି। ତ ସେ କହିଲେ କି ମୁଁ ଆକ୍ଟିଂରେ ଏଫର୍ଟ ଦିଏନି, ମୁଁ ନର୍ମାଲି ଆପଣଙ୍କ ସାଙ୍ଗରେ ଯେମିତି କଥା ହେଉଛି ମୁଁ ସେମିତି ହିଁ ଆକ୍ଟିଂ କରେ, ବାକି ମୁଁ ଗୀତରେ ଟିକେ ଏଫର୍ଟ ଦିଏ। ଆଉ ତ ମୁଁ କହିଲି, ସାର୍, ମୋର ଟିକେ ଆକ୍ଟିଂ କେମିତି କ'ଣ ଇମ୍ପ୍ରୁଭ୍ ହେଇପାରିବ? ସେ କହିଲେ କି ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି କି ଆପଣ ଯେତେବେଳେ ଯେପର୍ଯ୍ୟନ୍ତ ଭାବୁନାହାନ୍ତି କି ମୁଁ ପରଫେକ୍ଟ ୟାଠୁ ବି ବେଟର୍ ସଟ୍ ଦେଇପାରିବି, ସେ ପର୍ଯ୍ୟନ୍ତ ଆପଣ ହାର ମାନିବେନି। ଆପଣ ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିବେ କି ସାର୍, ଆଉ ଗୋଟେ ସଟ୍ ଯିବା। ତ ବେଳେବେଳେ କ'ଣ ହୁଏ ନା, ଟାଇମ୍ ଅଭାବରୁ ହଉ କି ଡିରେକ୍ଟର ମାନେ ବାରମ୍ବାର ଟେକ୍ ନେଉ ନେଉ ବିରକ୍ତ ହେଇକି ଠିକ୍ ଅଛି, ଓକେ, ଚଳେଇଦେବା ଏମିତି କହିଦେବେ, ବଟ୍ ଆପଣଙ୍କୁ ଯେପର୍ଯ୍ୟନ୍ତ ସାଟିସ୍ଫାଏ ଲାଗିନି ଆପଣ ଆଉ ଗୋଟେ ଟେକ୍ ନେବେ। ବାବୁଶାନ୍ ମହାନ୍ତି କହିଲେ, ମୁଁ ନିଜେ ଡକ୍ଟର ଶ୍ରୀଦେବୀ ସୁଟିଂ କଲାବେଳକୁ ମୋତେ ବହୁତ କଷ୍ଟ ହେଇଛି, ଯେହେତୁ ମୁଁ ଫିମେଲ୍ ହେଇକି କରିଥିଲି, ତ ମୁଁ ସେଇଠି 18ଟା ଟେକ୍ ପର୍ଯ୍ୟନ୍ତ ନେଇଛି। ତ ଏଥିରେ ହେଜିଟେଟ୍ କରିବାର କିଛି ନାହିଁ, କାରଣ କ୍ୟାମେରା ଆମର ଭଗବାନ, ଦର୍ଶକ ଆମର ଭଗବାନ। ତ ଆମେ କ୍ୟାମେରା ଆଗରେ କେତେ ନିଜକୁ ଫିଟେଇ ପାରିବା, ତ ସେଇ ଜିନିଷ ବଢ଼ିଆ ବଢ଼ିଆ ଟିପ୍ସ ଦେଉଥିଲେ।
ଆଉ ଗୋଟେ କଥା ପଚାରିବାର ଅଛି କି ହସ୍ପିଟାଲ ଭିତରେ ସିନ୍, ଗୋଟେ ବେଡ୍ରେ ଆପଣ ପଡ଼ିଛନ୍ତି, ଡେଲିଭରି ସିନ୍।
ହୁଁ।